ସରକାରକୁ 100 ଦିନ, ଖୋଲିଲା ବିଜେପିର ଅସଲ ମୁଖା। ମାଳମାଳ ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଛନ୍ତି ବିଜେପି ସରକାର। ଫେଲ୍ ମାରିଛି ଓଡ଼ିଆ ଅସ୍ମିତା, ଭୁଷୁଡ଼ିଛି ରାଜ୍ୟର ଆଇନ ବ୍ୟବସ୍ଥା। ବିଜେପି ସରକାର ଗଠନକୁ ପୂରଣ ହୋଇଛି 100 ଦିନ, ଯାହାକୁ ନେଇ ପୁରୀଠାରେ ବିଶାଳ ଜନସମାବେଶର ଆୟୋଜନ କରିଛନ୍ତି ବିଜେପି ସରକାର। ତେବେ ସବୁଠାରୁ ବଡ଼ କଥା ହେଉଛି, ପ୍ରତିଶ୍ରୁତିର ପାହାଡ଼ ଉପରେ ଛିଡ଼ା ହୋଇଥିବା 100 ଦିନରେ ପହଞ୍ଚିଛି ପଦ୍ମପାର୍ଟି ସରକାର। 100 ଦିନର ବାହାସ୍ଫୋଟ ମାରୁଥିବା ବିଜେପିକୁ ନିର୍ବାଚନୀ ଇସ୍ତାହାରରେ ଦେଇଥିବା ପ୍ରତିଶ୍ରୁତି ମନେ ପକାଇ ଘେରିଛନ୍ତି ବିଜେଡି ଓ କଂଗ୍ରେସ। ପ୍ରଥମେ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲି ଖୁବ୍ ବଦନାମ ହୋଇଥିଲା ବିଜେପି ସରକାର, କାରଣ ଅସମ୍ଭାଳ ଭିଡ଼ରେ ଲୋକେ ତ୍ରାହି ତ୍ରାହି ଡାକିଥିଲେ। ପୁଣି ପରେ ଅନ୍ୟ ଦ୍ୱାରଗୁଡ଼ିକୁ ବନ୍ଦ କରାଯାଇଥିଲା, ଯାହାକୁ ବିଜେପି ସରକାରର ପ୍ରଥମ ବିଫଳତା ବୋଲି କୁହାଯାଏ। ସେହିପରି କୁଆଡ଼େ ଗଲା ସବୁ ମହିଳାଙ୍କୁ 2 ବର୍ଷରେ 50,000 ଟଙ୍କା ଦେବା ପ୍ରତିଶ୍ରୁତି, 35,000 ଭତ୍ତା, 300 ୟୁନିଟ୍ ମାଗଣା ବିଜୁଳି? ଏଭଳି ଅନେକ ଉଦାହରଣ ଦେଇ ମୋହନ ସରକାରକୁ ଟାର୍ଗେଟ କରିଛି ବିଜେଡି। କଂଗ୍ରେସ କହିଛି, ଜୁମଲା ଦେଖାଇ ବିଜେପି ଓଡ଼ିଶାବାସୀଙ୍କୁ ଠକି ଦେଇଛି, ଯାହାକୁ ନେଇ ତେଜିଛି ରାଜନୀତି। ପ୍ରତାରଣାର 100 ଦିନରେ ପାଦ ଥାପିଥିବା ବିଜେପି ସରକାର 2024 ନିର୍ବାଚନ ଇସ୍ତାହାରରେ ଦଳ ଦେଇଥିବା ପ୍ରତିଶ୍ରୁତି ଏବେ ପାଣିର ଗାର ସାଜିଛି, ଯାହାକୁ ନେଇ ସରକାରକୁ ଘେରିଛନ୍ତି ବିରୋଧୀ। ସରକାର ଗଠନର 100 ଦିନ ପୂରଣ ହୋଇଥିବା ବେଳେ ବିଜେପିର ମିଛ ପ୍ରତିଶ୍ରୁତିକୁ ସାମ୍ନାକୁ ଆଣିଛି ମୁଖ୍ୟ ବିରୋଧୀ ଦଳ ବିଜେଡି। ପ୍ରଶ୍ନ କରିଛି, କୁଆଡ଼େ ଗଲା ସୁଭଦ୍ରା ଯୋଜନାରେ ସବୁ ମହିଳାଙ୍କୁ 2 ବର୍ଷରେ 50,000 ଟଙ୍କାର ଭାଉଚର ଦେବା, 3500 ଭତ୍ତା ପ୍ରତିଶ୍ରୁତି କେବେ ପୂରଣ କରିବ? 100 ଦିନ ଭିତରେ କାହିଁକି ଲୋକଙ୍କୁ ମିଳିଲାନି 300 ୟୁନିଟ୍ ମାଗଣା ବିଜୁଳି? ବିଜେପିର ସ୍ୱତନ୍ତ୍ର ରାଜ୍ୟ ପାଇଁ ଏହା ପ୍ରତିଶ୍ରୁତି ମନେ ନାହିଁ କି? 100 ଦିନର ମୋହନ ସରକାରଙ୍କ ଏପରି ଲମ୍ବା ମିଛ ପ୍ରତିଶ୍ରୁତିକୁ ସାମ୍ନାକୁ ଆଣିଛି ବିଜେଡି। କେବଳ ସେତିକି ନୁହେଁ, 100 ଦିନ ଭିତରେ ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେବା ସହ ବାଲେଶ୍ୱରଠାରୁ ଖୋର୍ଦ୍ଧା ଯାଏଁ ସାମ୍ପ୍ରଦାୟିକ ହିଂସା ଦେଖାଦେଇଛି। ଏହା ସହ ମହିଳା, ଶିଶୁ ଓ ଆଦିବାସୀମାନେ ଅସୁରକ୍ଷିତ ମନେ କରୁଥିବା ବେଳେ ସେନା ଅଧିକାରୀଙ୍କୁ ପୋଲିସର ବ୍ୟବହାର ଓ ନିର୍ଯାତନା ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି କିପରି ବିଗିଡ଼ିଛି, ତାହା ପ୍ରମାଣିତ କରିଛି। ମୋହନ ସରକାର ନିଶାମୁକ୍ତ ଓଡ଼ିଶା ନାରା ଦେଇ ସରକାରକୁ ଆସିଛି। ହେଲେ ସରକାର ଗଠନର ମାସ କେଇଟାରେ ରାଜ୍ୟବାସୀ ଦେଖିଲେ ଚିକିଟିରେ ବିଷାକ୍ତ ମଦ ପିଇ ଲୋକଙ୍କ ମୃତ୍ୟୁ ହେବା, ଯାହା ମୋହନ ସରକାରଙ୍କ ନିଶା ନିବାରଣ ଆନ୍ତରିକତାକୁ ପଦାରେ ପକାଇଛି। ଆନ୍ଧ୍ର ଓ ବିହାରକୁ ସ୍ୱତନ୍ତ୍ର ସହାୟତା ଦେଇଥିବା କେନ୍ଦ୍ର ସରକାର 100 ଦିନରେ ଓଡ଼ିଶା କିପରି ପୋଲାଭରମ ଯୋଗୁଁ ବୁଡ଼ିବ ସେ ବ୍ୟବସ୍ଥା କରିଥିବା ବିଜେଡି ବଖାଣିଛି। ବିଜେପିର 100 ଦିନର ସରକାରକୁ ନେଇ ବର୍ଷିଛି କଂଗ୍ରେସ। 100 ଦିନରେ ଓଡ଼ିଶା କ'ଣ ପାଇଛି ବୋଲି ପ୍ରଶ୍ନ କରିଛି ଦଳ। 2 କୋଟି 25 ଲକ୍ଷରୁ ଅଧିକ ମହିଳା ଥିବାବେଳେ ସୁଭଦ୍ରା ଯୋଜନାରେ 85% ମହିଳା ପାଇବେନି। ଦରଦାମ ଏବେ ଆକାଶ ଛୁଆଁ। ମାସକୁ 833 ଟଙ୍କାରେ ମହିଳା କିପରି ସଶକ୍ତ ହେବେ ବୋଲି ଦଳ ପ୍ରଶ୍ନ କରିଛି। ଓଡ଼ିଶାରେ 34 ଲକ୍ଷ ପକ୍କା ଘର ଆବଶ୍ୟକ ଥିବାବେଳେ ବର୍ତ୍ତମାନ ସୁଦ୍ଧା ମାତ୍ର 16 ଲକ୍ଷ ପକ୍କା ଘର ଦିଆଯାଇଛି, ଯେତେବେଳେ କି ପ୍ରଧାନମନ୍ତ୍ରୀ କହିଥିଲେ 2022ରେ ସମସ୍ତଙ୍କୁ ପକ୍କା ଘର ଦେବେ। ବିଜେପି ସରକାର ଯୋଗୁଁ ଦେଶ ଓ ରାଜ୍ୟରେ ବେକାରୀ ଶୀର୍ଷରେ ପହଞ୍ଚିଛି ଓ ରେକର୍ଡ କରିଛି। ସେହିପରି ବିଜେପିର ସ୍ୱତନ୍ତ୍ର ରାଜ୍ୟ ପାଇଁ ଏହା ପ୍ରତିଶ୍ରୁତି କୁଆଡ଼େ ଗଲା ବୋଲି କଂଗ୍ରେସ ପ୍ରଶ୍ନ କରିଛି। ବିଜେପି ପ୍ରତିଶ୍ରୁତି ଭୁଲି ଯାଇଥିବାରୁ ମନେ ପକାଇ ଦେଲୁ କହି କଟାକ୍ଷ କରିଛି କଂଗ୍ରେସ। ସେଭଳି ଓଡ଼ିଆ ଅସ୍ମିତାର କଥା କହୁଥିବା ବିଜେପି ସରକାରର 100 ଦିନ ଭିତରେ ରାଜ୍ୟପାଳଙ୍କ ପୁଅ ଏଏସ୍ଓଙ୍କୁ ମାଡ଼ ମାରିଲା। ହେଲେ ରାଜ୍ୟର ମୋହନ ସରକାର ଏହାକୁ ଚପାଇ ଦେଲେ। 100 ଦିନ ଭିତରେ ଧାମରାକୁ ଆଦାନୀକୁ ଦେଇଦେଲେ। ଏହା ହେଉଛି ବିଜେପି 100 ଦିନର ସଫଳତା ବୋଲି କଂଗ୍ରେସ ଅଭିଯୋଗ କରିଛି। ସାଧାରଣରେ ହେଉଥିବା ଚର୍ଚ୍ଚା ପ୍ରକାରରେ କ୍ଷମତାର ଗାଦିରେ ସିନା ବିଜେପି ସରକାର ବସିଛି, କିନ୍ତୁ ସାଧାରଣ ଲୋକଙ୍କ ହିତ ପାଇଁ କାର୍ଯ୍ୟ କରିବାରେ ସରକାର ସମ୍ପୂର୍ଣ୍ଣ ଫେଲ୍ ମାରିଛି। ଆଉ ପୂର୍ବ ବିଜେଡି ସରକାରକୁ ଲୋକେ ଝୁରୁଥିବାର ଚିତ୍ର ବି ଅନେକ ବାର ସାମ୍ନାକୁ ଆସିଛି। Report, rising Odisha.